ବର୍ଷା ଗୌଡ଼। ମୁଁ ଅନନ୍ତ ନାରାୟଣ ନୋଡାଲ ବିଦ୍ୟାପୀଠ ମୁଣ୍ଡମାରାଇରେ ପାଠ ପଢ଼ୁଥିଲି। ମୋର ଟୋଟାଲ ଆଜିର ଏଇ ମାଟ୍ରିକ ରେଜଲ୍ଟ ଫଳାଫଳରେ ମୋର ଟୋଟାଲ 600 ମାର୍କରୁ 555 ମାର୍କ, 92 92%ରୁ ଏବଭ ରହିଛି। ମୋର ଆହୁରି ଅଧିକ ଆସିବ ବୋଲି ଇଚ୍ଛା ଥିଲା। ଏହି ସଫଳତାର ପଛରେ ମୋର ଟ୍ୟୁସନ୍ ସାର୍ମାନେ ମନୋଜ ସାର୍, ଫକୀର ଭାଇ ଏବଂ ମୋର ଅନନ୍ତ ନାରାୟଣ ନୋଡାଲ ବିଦ୍ୟାପୀଠର ଦିଲୀପ ସାର୍, ଅନର ସାର୍, ଦିଲୀପ ଆଉ ଗାଁ ସ୍କୁଲର ବିଭୂତି ଭୂଷଣ ପାତ୍ର ସାର୍ଙ୍କର ବିଭିନ୍ନ ପ୍ରକାର ସହାୟକ ପୁସ୍ତକ, ଗାଇଡ଼ ଏବଂ ଗାଇଡ଼ଲାଇନ୍ ଦ୍ୱାରା ଆଜିର ଏହି ସଫଳତା ମୁଁ ପାଇପାରିଛି। ପ୍ରତିଦିନ ମୁଁ ରାତି 10ଟାରୁ 12ଟା ଯାଏଁ ପାଠ ପଢ଼ୁଥିଲି। ବେଶୀ ତ ବେଶୀ ପାଠ ପଢ଼ିବା ନାହିଁ, ଯେତିକି ପଢ଼ିବାର ଭଲସେ ମନ ଦେଇକି ପଢ଼ିବାର। ମା ମଧ୍ୟ ସମସ୍ତେ ବହୁତ ଖୁସି ଅଛନ୍ତି। କଲେଜରେ ସାଇନ୍ସ ନେବାର ଇଚ୍ଛା ଅଛି ଏବଂ ସମସ୍ତେ ଆହୁରି ଅଧିକ ଭଲ କରିବା ପାଇଁ କହିଛନ୍ତି।
ମୁଁ ଅନନ୍ତ ନାରାୟଣ ନୋଡାଲ ବିଦ୍ୟାପୀଠ ମୁଣ୍ଡମାରରେ ପାଠ ପଢ଼ୁଥିଲି। ମୁଁ ଆଜିର ଏହି ମାଟ୍ରିକ ରେଜଲ୍ଟ, ମାଟ୍ରିକ ପରୀକ୍ଷା ଫଳାଫଳ ପ୍ରକାଶ ପାଇଲା, ସେଥିରେ ମୁଁ 600ରୁ ଟୋଟାଲ 600 ମାର୍କରୁ ମୁଁ 560 ମାର୍କ ରଖିଛି, 93% ଏବଭ ରଖିଛି। ତେଣୁ ମୁଁ ବହୁତ ଖୁସି ଅଛି, କିନ୍ତୁ ଆହୁରି ଅଧିକ ରଖିବି ବୋଲି ମୋର ଆଶା ଥିଲା। ଏହି ଯେଉଁ ସଫଳତାରେ ମୁଁ ଆମ ଟ୍ୟୁସନ୍ ସାର୍ ମନୋଜ ଗୌଡ଼ ଏବଂ ଫକୀର ଭାଇ ଏବଂ ଆମ ବିଦ୍ୟାଳୟର ଦିଲୀପ ସାର୍ ଏବଂ ଗାଁ ସ୍କୁଲର ବିଭୂତି ଭୂଷଣ ସାର୍, ଏମାନେ ଏବଂ ଅନ୍ୟାନ୍ୟ ସହଯୋଗୀ ସାର୍ ମାନେ ନିଜର ଗାଇଡ଼ ଏବଂ ଅନ୍ୟାନ୍ୟ ସହାୟକ ପୁସ୍ତକ ମାଧ୍ୟମରେ ମୋତେ ବହୁତ ପ୍ରୋତ୍ସାହନ ଯୋଗାଇଥିଲେ। ତେଣୁ ମୁଁ ଆଜି ଏହି ସ୍ତରରେ ପହଞ୍ଚି ପାରିଛି। ଏଥିପାଇଁ ମୁଁ ସେମାନଙ୍କୁ ବହୁତ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ସାର୍, ମୁଁ ଭାବୁଛି ଯେ ପିଲାମାନେ ଅଧିକ ସମୟ ପାଠ ପଢ଼ିବେ ସେଇଟା ଉଚିତ ନୁହେଁ। ସେ ପାଠଟାକୁ କେମିତି ସହଜରେ ମନେ ରଖିବା ଏବଂ ସ୍ମାର୍ଟ ରିଡ଼ିଂ ଦ୍ୱାରା ଯେମିତି ଅଧିକ ମନେ ରହେ, ସେଇଟା ମୁଁ ଚାହୁଁଛି। ମୁଁ ସେ ଦ୍ୱାରା ଅଧିକ ଟିକେ ମନେ ରଖିପାରୁଥିଲି। ଆଉ ମୁଁ କେତେ ସମୟ ପାଠ ପଢ଼ିଛି ସେଇଟା ମୁଁ ଆଜି ପର୍ଯ୍ୟନ୍ତ ଜାଣିନି। ସମସ୍ତେ ବହୁତ ଖୁସି ଅଛନ୍ତି ଏବଂ ସେମାନେ କହୁଛନ୍ତି ଆଗକୁ ଆଉ ଭଲ କରିବୁ। ନେବାକୁ ଚାହୁଁଛି।